ରାଉରକେଲା ସହରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଜଣେ ରେଳ ବିଭାଗ ଜେଇଙ୍କ ଘର ଝରକାର ଗ୍ରିଲ୍ କାଟି 5 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ପକାଇ ତାଙ୍କ ପୁଅକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି 20 ଲକ୍ଷରୁ ଅଧିକ ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏପରି ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଥାନା ଡିଜେଲ କଲୋନୀରେ।
କାଲି ରାତିରେ ଆମେ ହଠାତ୍ ଶୋଇଥିଲୁ ଆଉ 4-5 ଜଣ ଆସିଗଲେ, ଝରକାକୁ ଭାଙ୍ଗିକି, ଝରକାକୁ କାଟିକି, ଭାଙ୍ଗିକି ନାହିଁ, କାଟିକି ଆସିଗଲେ। ଆସିକି ଆମକୁ ମାଡ଼ି ବସିଲେ ଆଉ ଇଏ କରିକି ଆମକୁ ସମସ୍ତଙ୍କୁ ମାଡ଼ି ବସିଲେ ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବାନ୍ଧିଦେଲେ ଆଉ ପୁଅକୁ ଡରେଇକି ରଖିଲେ ଆଉ ସବୁ ଜିନିଷପତ୍ର ଯାହା ଯେମିତି ଇଏ କଲେ, ଲୁଟିକି ନେଇଗଲେ।
କ'ଣ କ'ଣ ସବୁ ହତିଆର ସେମାନେ ଧରିଥିଲେ?
ହତିଆର ସେମିତି କିଛି ନାହିଁ, ଗୋଟେ ଟାଲିବର ଧରିଥିଲେ ଆଉ ଆମ ଘରର ପନିକିଟା ଧରିଥିଲେ, ଗୋଟେ ଚାକୁ ଧରିଥିଲେ ଆଉ ଗୋଟେ ତାଙ୍କର କଟର ଆଣିଥିଲେ, ସେଇଟାକୁ ଧରିଥିଲେ।
କ'ଣ କ'ଣ ସବୁ ଜିନିଷ ନେଲେ?
ଜିନିଷ କ'ଣ କ'ଣ ନେଲେ ସେଇଟା ଏବେ କହିପାରିବିନି। ସାର୍ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ସିଏ ଏଫଆଇଆର୍ ପୁରା ଡିଟେଲ୍ସ ହେଲା ପରେ ଯାହା ଡିସାଇସନ୍ ହେଇଥିବ, ଆମେ ନହେଲେ ହାତ ମାରିନୁ, ସେଇଟା ଦେଖାଯିବ।
ସେମାନେ ସବୁ କଥା ହଉଥିଲେ, କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀରେ, ଓଡ଼ିଆରେ।
ଓଡ଼ିଆରେ, ହିନ୍ଦୀରେ। ଆପଣ ତାଙ୍କୁ କେବେ ଚିହ୍ନିଲା ଭଳି?
ନା, ମାସ୍କ ବାନ୍ଧିଥିଲେ ଆଉ ଗ୍ଲୋଭ୍ସ ବି ପିନ୍ଧିଥିଲେ। ତାଙ୍କ ଦେଖାଯାଉନଥିଲା, ଖାଲି ଆଖି ଦେଖାଯାଉଥିଲା। ଆଉ ଏମିତି ଆମେ ମାର୍କ କରିନୁ ଯେ ଖାଲି ଆଖି ଦେଖିକି କାହାକୁ ଜାଣିପାରିବୁ।
ପୁରା ପରିବାର ଆପଣ ଭୟଭୀତ ଥିଲେ?
ଭୟଭୀତ ଅବଭିୟସଲି ହେବ ଭୟଭୀତ। ପରିସ୍ଥିତି ଏଇଆ ଥିଲା ଯେ ମୁଣ୍ଡ କାମ କରୁନଥିଲା, କ'ଣ କରିବୁ, ଛାଡ଼ିଦେଲୁ, ତୁମେ ଯାହା କରୁଛ କର, ଆମେ ପଡ଼ିକି ରହିଛୁ।
ଫୋନ୍ କିଛି ନେଲେ?
ନା, ଫୋନ୍ ନେଇନାହାନ୍ତି।
ସେମାନେ ଯିବା ଭିତରେ ଆପଣ ଇମିଡ଼ିଏଟ୍ କଣ୍ଟାକ୍ଟ କଲେ?
ହଁ, ଯିବା ପରେ ମୁଁ 112ରେ ଡାଏଲ୍ କଲି।
ପୋଲିସ ଶୀଘ୍ର ଆସି
ହଁ, ପୋଲିସ ଆସିଲେ, ବହୁତ 15-20 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ।
ଏବେ କ'ଣ କେମିତି ଚାଲିଛି?
ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଲା ବେଳେ ତ ଆଉ ସେମାନେ କିଛି ରିପୋର୍ଟ ଦେବେନି। ଯାହା ରିପୋର୍ଟ ଆସିଲେ ସିଏ ମୋତେ ଇନଫର୍ମେସନ୍ ଦେଲେ ଯାଇକି ମୁଁ ଯଦି କିଛି କହିପାରିବି, କହିପାରିବି, ନହେଲେ।
ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ରେଳ ବିଭାଗରେ କାର୍ଯ୍ୟରତ ଥିବା ଜେଇ ଦିଲ୍ଲୀପ ପଣ୍ଡାଙ୍କ ଘରର ଝରକା କାଟି ଘର ଭିତରେ ପଶିଥିଲେ। ପରେ ଜେଇ ଦିଲ୍ଲୀପ ପଣ୍ଡା ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧି ପକାଇ ପୁଅକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଆଉ ଆଲମାରିରେ ଥିବା ସୁନା ଗହଣା ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ତେବେ ଦୁର୍ବୃତ୍ତମାନେ ଚମ୍ପଟ ମାରିବା ପରେ ଜେଇ ଦିଲ୍ଲୀପ ପଣ୍ଡା ସଙ୍ଗେ ସଙ୍ଗେ ପୁଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ତେଣୁ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଛନ୍ତି।
ଆମର ଗତକାଲି ରାତିରେ ଏଇ ଯେଉଁ କ୍ୱାର୍ଟରରେ ରହୁଛନ୍ତି ଦିଲ୍ଲୀପ ପଣ୍ଡା, ଆମର ରେଲୱେ ଏମ୍ପ୍ଲୟି, ତାଙ୍କର ରାତି 2ଟା ବେଳେ 5 ଜଣ ଆକ୍ୟୁଜ୍ ଏଇ ଯେଉଁ ଝରକାକୁ ଗ୍ରିଲ୍ଟାକୁ କଟ୍ କରି ସେ ବାଟ ଦେଇକି ପଶିଥିଲେ। ପଶିକିରି ସେମାନେ ଶୋଇଥିବା ଅବସ୍ଥାରେ ତାଙ୍କୁ ଯାଇକିରି ଭୟଭୀତ କରିଥିଲେ ଏବଂ ତାଙ୍କର ଚାବି ପାଇଲା ପରେ ସେମାନେ ତାଙ୍କର ଆଲମିରାରେ ରଖିଥିବା ଯେଉଁ ସୁନା ଗହଣା ପାଖାପାଖି 38 ତୋଳା ଆଉ 10,000 ଟଙ୍କା ଏଇଟା ନେଇକରି ସେମାନେ ଫେରାର ହେଇଯାଇଥିଲେ। ଆଉ ଏଇ ଘଟଣା ହେଲା ପରେ ସେ 112କୁ ମଧ୍ୟ କଲ୍ କରିଥିଲେ ଏବଂ ଆମର ଗାଡ଼ି ମଧ୍ୟ ସାଙ୍ଗେ ସାଙ୍ଗେ ଆସିକିରି ପେଟ୍ରୋଲିଂ ଗାଡ଼ି, PCR ଗାଡ଼ି ପହଞ୍ଚିଥିଲା। ସବୁଆଡ଼େ ଖୋଜାଖୋଜି କରିଥିଲେ ରାତିରେ। ଆଉ ଏଇ ସଂକ୍ରାନ୍ତରେ ଆମର ବନ୍ଧମୁଣ୍ଡା ଥାନାର 225 ନମ୍ବର କେସ୍ ରୁଜୁ କରାହେଇଛି। ବର୍ତ୍ତମାନ ଆଡ଼ିସନାଲ୍ SP sir ବି ଆସିଛନ୍ତି ଆଉ SP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ, ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ ଆମର ଜାରି ରହିଛି। ଆଉ ଦେଖୁଛୁ ଆମେ ଅପରାଧୀଙ୍କ ପାଖରେ ବାବଦରେ କଲେକ୍ସନ୍ ଚାଲିଛି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମଧ୍ୟ ଭେରିଫିକେସନ୍। ନା, କିଛି।
କେତେ ଜଣ ଥିଲେ?
5 ଜଣ ଥିଲେ।
ସାର୍, କ'ଣ ସବୁ ୱେପନ୍ସ?
ୱେପନ୍ ତାଙ୍କ ଘରେ ଯେଉଁ ଗୋଟେ ପନିକି ଥିଲା, ସେଥିରେ ସେମାନେ ଧରିକିରି ଭୟଭୀତ କରୁଥିଲେ ବୋଲି ଯାହା କହୁଥିଲେ। ନା।
ସେଇ ପର୍ଦ୍ଦାଟା ଏକା କଲର।
ଦେଖୁଛୁ ଆପଣ, ରୁହନ୍ତୁ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।